ଗଜପତି ମୋହନା ବ୍ଲକର ବିଭିନ୍ନ ଗାଁରେ କୁଇ କନ୍ଧ ଆଦିବାସୀ ସମ୍ପ୍ରଦାୟମାନଙ୍କର ପାରମ୍ପରିକ ସଡ୍ରା ପର୍ବ ପାଳିତ ହୋଇଯାଇଛି। ରଥଯାତ୍ରା ସମୟରେ ଗତ 3 ଦିନ ଧରି ଗାଁ ଗାଁରେ ଏହି ପର୍ବ ପାଳିତ ହୋଇଥାଏ। ଗାଁରେ କିଭଳି ସମସ୍ତେ ସୁଖ ଶାନ୍ତିରେ ରହିବେ ଓ ଗାଁରେ ଭଲ ଚାଷ ହୋଇପାରିବ, ସେଥିପାଇଁ ପୂଜାର୍ଚ୍ଚନା କରିବା ସହିତ ନାଚ ଗୀତ କରି ପିଲାଠାରୁ ବୟସ୍କ ସମସ୍ତେ ଏହି ପର୍ବକୁ ଆନନ୍ଦର ସହିତ ମନାଇଥାନ୍ତି। ଏହି ପର୍ବ ସରିବା ପରେ ଲୋକେ ଘରୁ ବିହନ କାଢ଼ି ଚାଷବାସ ଆରମ୍ଭ କରିଥାନ୍ତି।
ଆମର ଏଇଟା ସଡ୍ରା, ଏଇଟା ଆ ନାଁ ହେଉଛି ସଡ୍ରା। କାହିଁକି ବୋଲେ ଏଇଟା ଆମର ଯେଉଁ ସଡ୍ରା ପାଳନ କରାହେଉଛି, କାହିଁକି ବୋଲେ ଏଇଟା ଆମର ଯେଉଁ କୀଟ ପତଙ୍ଗ ତାଠୁ ଗଛ ପତ୍ର ମଣିଷ ସମସ୍ତେ କେମିତିକି ଭଲ ରହିବେ, ଆମର ଯେଉଁ ଫସଲ ହେବ ସେଇଟା କେମିତି ଆମର ଉନ୍ନତି ହେବ, ହେଲେ ସେ ଅନୁଯାୟୀ ଆମେ ଏଇ ପୂଜାଟା ପାଳନ କରୁଛୁ। ପ୍ରତ୍ୟେକ ଆଷାଢ଼ ମାସରେ ଏଇ ପୂଜାଟା ଆମର କରାହେଉଛି।
ପରମ୍ପରାରେ 3 ଦିନ ପାଳନ କରନ୍ତି, କାହିଁକିନା ଆମେ ପରମ୍ପରାରୁ ଏ ପର୍ବକୁ ଆମେ କାହିଁ ଆଷାଢ଼ ମାସରେ ରଖିଛୁ। ଏଇଟା ଆଷାଢ଼ ମାସରେ ନିହାତି ରଥଯାତ୍ରାରେ ଏ ପାଳନ କରନ୍ତି। ଆଉ 3 ଦିନରେ କିଛି ପିଆଜ ରସୁଣ ଆଇଁଷଟା ବୁଡ଼େଇବେନି, ଖାଇବେନି। ଆଉ 3 ଦିନ ଯେମିତି ଯିବ, ଆଉ ମଦ ବି ପିଇବେ, ଖୁସିରେ ନାଚ କରିବେ। ଆଉ ବିହନ କ'ଣ ବିଲ ଲଗା କ'ଣ ଏ ଟାଇମ୍ରେ ବି ସବୁ ବିଲ ଲଗା କରିବେ।
ପରମ୍ପରା ପୂର୍ବଠୁ ପିତୃ ଆମର କରୁଥିଲେ। ଆଉ ଆମର ଭଗବାନଙ୍କୁ ଆମେ ପୂଜା ପାଠ କରି ଆମେ ଏଇ ପୂଜା ସରେଇକି ଏକା ଆମେ ବିହନ କାଢ଼ିବୁ, ଧାନ ଆଉ ସୁଆଁ ସବୁ ବୁଣିବୁ ଏଇ ପୂଜା।